ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ୍ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 14ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶରୀର ଆଦି ଅନିତ୍ୟ ବସ୍ତୁ ନିମନ୍ତେ ଯେଉଁ ଶୋକ ହୁଏ, ତାହାର ନିବୃତ୍ତ ପାଇଁ ଭଗବାନ କହୁଛନ୍ତି, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟାଃ ତାଂସ୍ତିତିକ୍ଷସ୍ୱ ଭାରତ। ହେ କୁନ୍ତୀନନ୍ଦନ, ଇନ୍ଦ୍ରିୟମାନଙ୍କର ବିଷୟ ଶୀତ ଓ ଉଷ୍ମ ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ସେଗୁଡ଼ିକର ଯିବା ଆସିବା ଲାଗିଥାଏ ଏବଂ ସେଗୁଡ଼ିକ ଅନିତ୍ୟ ମଧ୍ୟ। ହେ ଭରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସେସବୁକୁ ସହ୍ୟ କର। ଯେପରି 1200 ଶ୍ଲୋକରେ ସମସ୍ତ ଜୀବଙ୍କ ନିତ୍ୟ ସ୍ୱରୂପ କଥା ବୁଝାଇବା ପାଇଁ କୌଣସି କାଳରେ ଯେ ମୁଁ ନଥିଲି ଏକଥା ନୁହେଁ, ଏପରି କହି ଭଗବାନ ନିଜକୁ ସେହି ଜୀବମାନଙ୍କର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଦେଲେ। ସେହିପରି ଶରୀର ଆଦି ସକଳ ପ୍ରାକୃତ ପଦାର୍ଥକୁ ଅନିତ୍ୟ, ବିନାଶୀ, ପରିବର୍ତ୍ତନଶୀଳ ବୋଲି କହିବା ପାଇଁ ଭଗବାନ ଏଠାରେ ମାତ୍ରା ସ୍ପର୍ଶ କଥା କହିଛନ୍ତି। ନିତ୍ୟ ତତ୍ତ୍ୱଠାରୁ ଦେହାଦି ଅନିତ୍ୟ ବସ୍ତୁଗୁଡ଼ିକୁ ପୃଥକ ଦର୍ଶାଇବା ପାଇଁ ଏଠାରେ ତୁ ପଦ ପ୍ରଯୁକ୍ତ ହୋଇଛି। ଯାହାଦ୍ୱାରା ମାପ ତଉଲ କରାଯାଏ, ଅର୍ଥାତ୍ ଯାହାଦ୍ୱାରା ଜ୍ଞାନ ହୁଏ, ସେହି ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କର ନାମ ହେଉଛି ମାତ୍ରା। ମାତ୍ରାରେ ଅର୍ଥାତ୍ ଇନ୍ଦ୍ରିୟ ଓ ଅନ୍ତଃକରଣରେ ଯାହାର ସଂଯୋଗ ହୁଏ, ତାହାର ନାମ ସ୍ପର୍ଶ। ଅତଏବ ଇନ୍ଦ୍ରିୟ ଓ ଅନ୍ତଃକରଣ ଦ୍ୱାରା ଯେଉଁ ପଦାର୍ଥର ଜ୍ଞାନ ହୁଏ, ସୃଷ୍ଟିର ସେହିପରି ସକଳ ପଦାର୍ଥ ହେଉଛି ମାତ୍ରା ସ୍ପର୍ଶା। ଏଠାରେ ଶୀତ ଓ ଉଷ୍ମ ଶବ୍ଦ ଅନୁକୂଳତା ଓ ପ୍ରତିକୂଳତାର ବାଚକ। ଯଦି ଏହାର ଅର୍ଥ ଥଣ୍ଡା ଓ ଗରମ ବୋଲି ମାନିନେବା, ତେବେ ଏହା କେବଳ ଚର୍ମର ବିଷୟ ହୋଇଯିବ, ଅର୍ଥାତ୍ ସୀମିତ ଅର୍ଥ ବୁଝାଇବ। ସବୁ ପଦାର୍ଥ ଅନୁକୂଳତା ଓ ପ୍ରତିକୂଳତା ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ଅର୍ଥାତ୍ ଆମ ମନ ଅନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, ଦେଶ, କାଳ ଇତ୍ୟାଦି ମିଳିଲେ ସୁଖ ହୁଏ ଏବଂ ମନର ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦି ମିଳିଲେ ଦୁଃଖ ହୁଏ। ଏଠାରେ ଅନୁକୂଳତା ପ୍ରତିକୂଳତା ହେଉଛି କାରଣ ଏବଂ ସୁଖ ଦୁଃଖ ହେଉଛି କାର୍ଯ୍ୟ। ବସ୍ତୁତଃ ପଦାର୍ଥଗୁଡ଼ିକରେ ସୁଖ ଦୁଃଖ ଦେବାର ସାମର୍ଥ୍ୟ ନାହିଁ। ମନୁଷ୍ୟ ଏଗୁଡ଼ିକ ସହିତ ସମ୍ବନ୍ଧ ରଖି ଏଥିରେ ଅନୁକୂଳତା ପ୍ରତିକୂଳତା ଭାବନା କରେ, ଯେଉଁଥିପାଇଁ ଏହି ପଦାର୍ଥଗୁଡ଼ିକ ସୁଖ ଦୁଃଖଦାୟକ ପରି ମନେ ହୁଅନ୍ତି। ତେଣୁ ଭଗବାନ ଏଠି ସୁଖ ଦୁଃଖଦା କହିଛନ୍ତି। ସବୁ ପଦାର୍ଥ ଆଦି ଅନ୍ତଯୁକ୍ତ, ଉତ୍ପତ୍ତି ବିନାଶଶୀଳ ଓ ସଂଯୋଗ ବିୟୋଗଶୀଳ। ସେଗୁଡ଼ିକ ସ୍ଥାୟୀ ନୁହେଁ, କାରଣ ସେଗୁଡ଼ିକ ଉତ୍ପତ୍ତି ପୂର୍ବରୁ ନଥିଲା କି ବିନାଶ ପରେ ମଧ୍ୟ ରହିବ ନାହିଁ। ତେଣୁ ସେଗୁଡ଼ିକ ଆଗମାପାୟୀ। ଯଦି କେହି କହେ ଏସବୁ ଉତ୍ପତ୍ତି ପୂର୍ବରୁ ଓ ବିନାଶ ପରେ ରହେ ନାହିଁ ସିନା, ହେଲେ ମଧ୍ୟକାଳରେ ତ ରହୁଥିବ। ସେଥିପାଇଁ ଭଗବାନ କହୁଛନ୍ତି, ଅନିତ୍ୟ ହୋଇଥିବାରୁ ଏହା ମଧ୍ୟକାଳରେ ବି ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ। ଏତେ ଦ୍ରୁତଗତିରେ ବଦଳୁଥାଏ ଯେ ଏକା ରୂପରେ ତାକୁ କେହି ଦୁଇଥର ଦେଖିପାରିବେ ନାହିଁ। କାରଣ ପ୍ରଥମ ମୁହୂର୍ତ୍ତରେ ଯେପରି ଥିଲା, ଦ୍ୱିତୀୟ ମୁହୂର୍ତ୍ତରେ ସେପରି ରହେ ନାହିଁ। ତେଣୁ ଭଗବାନ ତାହାକୁ ଅନିତ୍ୟା କହିଛନ୍ତି। କେବଳ ଏହି ପଦାର୍ଥ ଯେ ଅନିତ୍ୟ ଓ ପରିବର୍ତ୍ତନଶୀଳ ତା ନୁହେଁ, ବରଂ ଯାହାଦ୍ୱାରା ସେହି ପଦାର୍ଥଗୁଡ଼ିକ ସମ୍ବନ୍ଧରେ ଜ୍ଞାନ ହେଉଛି, ସେହି ଇନ୍ଦ୍ରିୟଗଣ ଓ ଅନ୍ତଃକରଣ ମଧ୍ୟ ପରିବର୍ତ୍ତନଶୀଳ। ସେମାନଙ୍କର ପରିବର୍ତ୍ତନକୁ କିପରି ଜାଣିବା? ଯେପରି ଦିନସାରା କାମ କରି ସନ୍ଧ୍ୟାବେଳକୁ ଇନ୍ଦ୍ରିୟ ପ୍ରବୃତ୍ତିରେ କ୍ଳାନ୍ତି ଆସିଯାଏ ଏବଂ ସକାଳେ ନିଦରୁ ଉଠିଲା ପରେ ଯେଉଁ ସତେଜତା ଆସିଥିଲା ତାହା ସନ୍ଧ୍ୟା ପର୍ଯ୍ୟନ୍ତ ରହେ ନାହିଁ, ପୁନଶ୍ଚ ଶୋଇବାକୁ ପଡ଼େ। ଫଳରେ ଇନ୍ଦ୍ରିୟମାନଙ୍କର କ୍ଳାନ୍ତି ଦୂର ହୋଇ ସତେଜତା ଅନୁଭୂତ ହୁଏ। ଏବଂ ଯେପରି ଜାଗ୍ରତ ଅବସ୍ଥାରେ ପ୍ରତିକ୍ଷଣ କ୍ଳାନ୍ତି ଆସୁଥାଏ, ସେହିପରି ନିଦ୍ରା ଅବସ୍ଥାରେ ପ୍ରତିକ୍ଷଣ ସତେଜତା ଆସୁଥାଏ। ଏଥିରୁ ପ୍ରମାଣିତ ହେଲା ଯେ ଇନ୍ଦ୍ରିୟ ପ୍ରବୃତ୍ତିରେ ପ୍ରତିକ୍ଷଣ ପରିବର୍ତ୍ତନ ହେଉଛି। ଯେତେରେ ମାତ୍ରା ସ୍ପର୍ଶ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ବିଷୟ ରହିଛି, ସେଗୁଡ଼ିକର ସଂସ୍ପର୍ଶରେ ଆସିବାରୁ ଏହା ଅନୁକୂଳ ଓ ଏହା ପ୍ରତିକୂଳ ଏପରି ଜ୍ଞାନ ହେବା ଦୋଷାବହ ନୁହେଁ, ବରଂ ତାହାକୁ ନେଇ ଅନ୍ତଃକରଣରେ ରାଗ, ଦ୍ୱେଷ, ହର୍ଷ, ଶୋକ ଇତ୍ୟାଦି ବିକାର ସୃଷ୍ଟି ହେବା ହିଁ ଦୋଷାବହ। ଅତଏବ ଅନୁକୂଳତା ଓ ପ୍ରତିକୂଳତାର ଜ୍ଞାନ ହେବା ସତ୍ତ୍ୱେ ରାଗ, ଦ୍ୱେଷ ଆଦି ବିକାର ଜାତ ହେବାକୁ ନ ଦେବା, ଅର୍ଥାତ୍ ମାତ୍ରା ସ୍ପର୍ଶରେ ନିର୍ବିକାର ରହିବା ହିଁ ସେଗୁଡ଼ିକୁ ସହ୍ୟ କରିବା। ଏହି ସହିବାକୁ ହିଁ ଭଗବାନ ତିତିକ୍ଷସ୍ୱ କହିଛନ୍ତି। ଏହାର ଦ୍ୱିତୀୟ ଭାବଟି ହେଉଛି ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ପ୍ରଭୃତିର କ୍ରିୟା ଓ ଅବସ୍ଥା ଗୁଡ଼ିକର ଆରମ୍ଭ ହୁଏ ଏବଂ ଶେଷ ହୁଏ ତଥା ସେଗୁଡ଼ିକର ଭାବ ହୁଏ ଓ ଅଭାବ ବି ହୁଏ। ସେହି କ୍ରିୟା ଓ ଅବସ୍ଥା ଆଦି ତୁମଠାରେ ନାହିଁ, କାରଣ ତୁମେ ତାହାର ଜ୍ଞାତା ଓ ତା'ଠାରୁ ପୃଥକ୍। ତୁମେ ସ୍ୱୟଂ ଯଥାବତ୍ ରହୁଛ। ତେଣୁ ସେହି କ୍ରିୟା ଓ ଅବସ୍ଥା ଗୁଡ଼ିକରେ ତୁମେ ନିର୍ବିକାର ରୁହ। ସେଥିରେ ନିର୍ବିକାର ରହିବା ହିଁ ତିତିକ୍ଷା। ଶରୀର ଯେପରି କେବେ ଏକ ରୂପେ ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ, ସେହିପରି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଜାଣି ହେଉଥିବା ସାଂସାରିକ ପଦାର୍ଥ ମଧ୍ୟ କେବେ ଏକ ରୂପେ ରହେ ନାହିଁ। ତାହାର ସଂଯୋଗ ଓ ବିୟୋଗ ଲାଗି ରହିଥାଏ। ଆମେ ଇଚ୍ଛା କରୁଥିବା ପଦାର୍ଥ ଗୁଡ଼ିକର ସଂଯୋଗରୁ ସୁଖ ମିଳେ ଏବଂ ବିୟୋଗରେ ଦୁଃଖ ଅନୁଭବ ହୁଏ। ଇଚ୍ଛା ନ କରୁଥିବା ପଦାର୍ଥ ଗୁଡ଼ିକର ବିୟୋଗରୁ ସୁଖ ମିଳେ ଏବଂ ସଂଯୋଗରେ ଦୁଃଖ ଅନୁଭବ ହୁଏ। ପଦାର୍ଥ ଗୁଡ଼ିକ ମଧ୍ୟ ଗମନାଗମନଶୀଳ ଓ ଅନିତ୍ୟ। ସେହିପରି ଯେଉଁମାନଙ୍କ ସାହାଯ୍ୟରେ ପଦାର୍ଥ ଗୁଡ଼ିକୁ ଜାଣି ହୁଏ, ସେହି ଇନ୍ଦ୍ରିୟଗଣ ଓ ଅନ୍ତଃକରଣ ମଧ୍ୟ ଗମନାଗମନଶୀଳ ଓ ଅନିତ୍ୟ ତଥା ପଦାର୍ଥରୁ ହେଉଥିବା ସୁଖ ଦୁଃଖ ମଧ୍ୟ ଗମନାଗମନଶୀଳ ଓ ଅନିତ୍ୟ। ମାତ୍ର ସ୍ୱୟଂ ସଦା ଯଥାବତ୍ ବିଦ୍ୟମାନ, ନିର୍ବିକାର ଓ ନିତ୍ୟ। ତେଣୁ ଏସବୁକୁ ସହ୍ୟ କରିନେବା ଉଚିତ, ଅର୍ଥାତ୍ ଏସବୁର ସଂଯୋଗ ବିୟୋଗରେ ସୁଖୀ ଦୁଃଖୀ ନ ହୋଇ ନିର୍ବିକାର ରହିବା ଉଚିତ। ସୁଖ ଓ ଦୁଃଖ ଦୁଇଟି ଯାକ ଭିନ୍ନ ଭିନ୍ନ, କିନ୍ତୁ ଏସବୁର ସ୍ରଷ୍ଟା ଜଣେ ଏବଂ ସେ ଏ ଦୁଇଟିରୁ ପୃଥକ୍। ପରିବର୍ତ୍ତନଶୀଳକୁ ଦେଖିଲେ ସ୍ୱୟଂ ଅପରିବର୍ତ୍ତନଶୀଳ ବୋଲି ସ୍ୱତଃ ଅନୁଭବ ହୁଏ। ଏଠାରେ ଶୀତ ଶବ୍ଦ ଅନୁକୂଳତାର ଏବଂ ଉଷ୍ଣ ଶବ୍ଦ ପ୍ରତିକୂଳତାର ବାଚକ। ତାତ୍ପର୍ଯ୍ୟ ହେଲା, ଅଧିକ ଶୀତ ହେଲେ ବୃକ୍ଷ ଶୁଖିଯାଏ ଏବଂ ଅଧିକ ଗରମ ହେଲେ ମଧ୍ୟ ବୃକ୍ଷ ଶୁଖିଯାଏ। ଏଣୁ ଶୀତ ଓ ଗରମ ଦୁଇଟି ଯାକ ପରିଣାମ ଦୃଷ୍ଟିରୁ ସମାନ। ସେହିପରି ଅନୁକୂଳତା ଓ ପ୍ରତିକୂଳତା ମଧ୍ୟ ସମାନ। ସୁତରାଂ ଭଗବାନ ଏହି ଦୁଇଟିକୁ ସହ୍ୟ କରିବା ପାଇଁ, ଅର୍ଥାତ୍ ସ୍ୱୟଂକୁ ଏ ଦୁଇଟିରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଆଜ୍ଞା ଦେଉଛନ୍ତି। ସୁଖ ଦୁଃଖ, ହର୍ଷ ଶୋକ, ରାଗ ଦ୍ୱେଷ, କାମ କ୍ରୋଧ ଆଦି ଗମନାଗମନଶୀଳ ଏବଂ ପରିବର୍ତ୍ତନୀୟ, କିନ୍ତୁ ସ୍ୱୟଂ ଯଥାବତ୍ ରହେ। ସାଧକ ଦେଖିବା ପରିବର୍ତ୍ତେ ପରିବର୍ତ୍ତନୀୟ ଅବସ୍ଥାକୁ ଦେଖି ବଡ଼ ଭୁଲ କରୁଛି। ସେ ଅବସ୍ଥାକୁ ସ୍ୱୀକାର କରୁଛି, କିନ୍ତୁ ସ୍ୱୟଂକୁ ସ୍ୱୀକାର କରୁନାହିଁ। ଅବସ୍ଥା ପୂର୍ବରୁ ନଥିଲା ଏବଂ ପରେ ମଧ୍ୟ ରହିବ ନାହିଁ। ତେଣୁ ମଝିରେ ଯାହା ଦେଖାଯାଉଥିଲା ତାହା ସୁଦ୍ଧା ରହିବ ନାହିଁ। ମାତ୍ର ସ୍ୱୟଂରେ ଆଦି ଅନ୍ତ ମଧ୍ୟ ନାହିଁ। ଅବସ୍ଥା କେବେ ଏକ ରୂପେ ରହେ ନାହିଁ ଏବଂ ସ୍ୱୟଂ କେବେ ଅନେକ ରୂପ ହୁଏ ନାହିଁ। ଯାହା ଦେଖାଯାଏ ତାହା ବି ଅବସ୍ଥା ଏବଂ ଯାହାଦ୍ୱାରା ଦେଖାଯାଏ ତାହା ବି ଅବସ୍ଥା। ଦୃଶ୍ୟ ମଧ୍ୟ ଅବସ୍ଥା ଏବଂ ଦ୍ରଷ୍ଟା ମଧ୍ୟ ଅବସ୍ଥା। ସ୍ୱୟଂରେ ଦୃଶ୍ୟ ନାହିଁ କି ଦ୍ରଷ୍ଟା ନାହିଁ, ଜ୍ଞେୟ ନାହିଁ କି ଜ୍ଞାତା ମଧ୍ୟ ନାହିଁ। ଏହି ଦୃଶ୍ୟ, ଦ୍ରଷ୍ଟା ଆଦି ସବୁକିଛି ଅବସ୍ଥାର ଅନ୍ତର୍ଗତ। ଦୃଶ୍ୟ ଓ ଦ୍ରଷ୍ଟା ତ ରହିବ ନାହିଁ, କିନ୍ତୁ ସ୍ୱୟଂ ରହିବ। ଅବସ୍ଥା ତ ନଷ୍ଟ ହୋଇଯିବ, କିନ୍ତୁ ସ୍ୱୟଂ ଅବଶ୍ୟ ରହିବ। ତାତ୍ପର୍ଯ୍ୟ ହେଲା, ଦୃଶ୍ୟ ସହିତ ସମ୍ବନ୍ଧ ହେବାରୁ ସ୍ୱୟଂ ଦ୍ରଷ୍ଟା ବୋଲାଏ। ଯଦି ଦୃଶ୍ୟ ସହିତ ସମ୍ବନ୍ଧ ନ ରହେ, ତେବେ ସ୍ୱୟଂ ରହିବ, ମାତ୍ର ତାହାର ନାମ ଦ୍ରଷ୍ଟା ହେବ ନାହିଁ। ସେହିପରି ଶରୀର ସହିତ ସମ୍ବନ୍ଧ ହେବାରୁ ସ୍ୱୟଂ ଅର୍ଥାତ୍ ଚିନ୍ମୟ ସତ୍ତା ଶରୀରୀ ବୋଲାଏ। ଯଦି ଶରୀର ସହିତ ସମ୍ବନ୍ଧ ନ ରହେ, ତେବେ ସ୍ୱୟଂ ରହିବ, ମାତ୍ର ତାହାର ନାମ ଶରୀରୀ ହେବ ନାହିଁ। ଏଣୁ ଭଗବାନ କେବଳ ମନୁଷ୍ୟକୁ ବୁଝାଇବା ପାଇଁ ଶରୀରୀ ଶବ୍ଦ ପ୍ରୟୋଗ କରିଛନ୍ତି। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 14ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।